ବାରଙ୍ଗ ଥାନା ହାଜତରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଗୁରୁତର ଆହତ ରାକେଶଙ୍କୁ ଏସ୍ସିବି ମେଡିକାଲରେ ଭେଟିଛନ୍ତି ତାଙ୍କ ବାପା କାର୍ତ୍ତିକ ବେହେରା। କଟକ ବଡ଼ ମେଡିକାଲର ହୃଦରୋଗ ବିଭାଗ ଆଇସିୟୁରେ ରାକେଶଙ୍କର ଚିକିତ୍ସା ଚାଲିଛି। ରାକେଶଙ୍କର ଫୁସ୍ଫୁସ୍ ଏବଂ କିଡନୀ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କଡ଼ା ସୁରକ୍ଷା ବଳରେ ରାକେଶଙ୍କର ଚିକିତ୍ସା ଚାଲିଛି। ଆଜି ପୁଅକୁ ମେଡିକାଲରେ ଭେଟିଛନ୍ତି ବାପା କାର୍ତ୍ତିକ। ତେବେ ପୁଅର ଚେତା ନଥିବା ବେଳେ ଡାକ୍ତରଙ୍କ ସହ ପୁଅର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି ବାପା। ତେବେ ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ନେଇ ବାପାଙ୍କୁ ଆଶ୍ୱାସନା ଦେଇଛନ୍ତି ଡାକ୍ତର। ଗତକାଲି ଏହି ଘଟଣାକୁ ନେଇ ପରିବାର ସମେତ ଗ୍ରାମବାସୀ ବାରଙ୍ଗ ରାସ୍ତାରୋକ କରିଥିଲେ।
ଡାକ୍ତର କହିଲେ ତାର କଣ୍ଡିସନ୍ ଭଲ ନାହିଁ, ତମେ ଭଗବାନ ଡାକ ସେ କେମିତି ଭଲ ହେଇଯାଉ, ଆଉ ଆମେ ତାର ଚିକିତ୍ସା ଭଲ ଭାବରେ କରୁଛୁ, ଆଉ ତମେ ନିଶ୍ଚିତ ହେଇ ରୁହ, ତା ଭଗବାନ ଉପରେ ଭରସା ରଖ। ପୁଅର ଆଗର ଦେହରେ କିଛି ଖରାପ ନଥିଲା, ସେ ଜଣେ ଲେବର ଲୋକ, ସେ ପ୍ରତିଦିନ ତାର କର୍ମ କରିକି ଚଳେ। ଆଉ ସେଦିନ ଯେଉଁଦିନ ମଧ୍ୟ ଥାନାକୁ ଆସିଥିଲେ ସେଦିନ ବି କାମ କରିକି ଆସିଲେ। ମୁଁ ନ୍ୟାୟ ଚାହୁଁଛି, ଯେଉଁ ପୋଲିସ ଭାଇମାନେ ମୋ ପୁଅକୁ ବିନା କାରଣରେ ବାଡ଼େଇକି ତାକୁ ଆଜି ମର୍ମାନ୍ତକ କରିଛନ୍ତି, ସେ ପୋଲିସ ମାନେ ସସ୍ପେଣ୍ଡ ହେଇଯାଆନ୍ତୁ ଆଉ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।